ଜଗନ୍ନାଥଙ୍କ ପାଖରେ ଯାହା ବର୍ଣ୍ଣନା ହେଇଛି, ଅଚ୍ୟୁତ ଅନନ୍ତ ଯଶୋବନ୍ତ ଜଗନ୍ନାଥ ବଳରାମ ପଞ୍ଚସଖା, ଓଡ଼ିଶାର ସାଧୁସନ୍ଥ କବୀର ନାନକ ତୁଳସୀ ଦାସ ଏବଂ ଭାରତବର୍ଷରେ ଶଙ୍କରାଚାର୍ଯ୍ୟ ରାମାନୁଜ ଆଦି ଯେଉଁମାନେ ବର୍ଣ୍ଣନା କରିଛନ୍ତି, ବହୁ ସାଧୁ ସନ୍ଥ ମହାତ୍ମା ଯାହାଙ୍କର କଥା ଗାଥା ବର୍ଣ୍ଣନା କରି ପାରିନାହାନ୍ତି, ଜଗନ୍ନାଥ ହିଁ ସବୁ ସର୍ବ। ଆପଣ ଏବେ ବି ଏଇଥିରୁ ଜାଣନ୍ତୁ, ଏ ଓଡ଼ିଶା ଟୁ ଜେ ଚ୍ୟାନେଲରୁ ଜାଣନ୍ତୁ, ଜଗନ୍ନାଥ ହିଁ ସବୁ ସର୍ବ। ଆପଣ ଯଦି ଜାଣିବାକୁ ଚାହିଁବେ, ଜଗନ୍ନାଥଙ୍କ ଠାରୁ ଆଉ କୌଣସି ବଡ଼ ଦେବତା ପୃଥିବୀରେ ନାହିଁ। ଯଦିଓ ଯୁଗାନୁକ୍ରମରେ ନାରାୟଣ, ତ୍ରେତୟା ଯୁଗରେ ଶ୍ରୀରାମ, ଦ୍ୱାପର ଯୁଗରେ କୃଷ୍ଣ ଏବଂ କଳିଯୁଗରେ ତାହା ଭଗବାନ ସ୍ୱୟଂ ଷୋଳ କଳା ସ୍ଥିତ କହନ୍ତି ଅଚ୍ୟୁତ। ତେଣୁ ଷୋଳ କଳା ଜଗନ୍ନାଥ ଯେ ଷୋଳ କଳା ତହୁଁ କଳାଇ ନନ୍ଦବଳା। ଜଗନ୍ନାଥ ଷୋଳ କଳାରେ ବିଦିତ, ଅବତାରୀ ଅବତାର ସବୁ ଜଗନ୍ନାଥ। ତେଣୁ ଜଗନ୍ନାଥଙ୍କୁ ଛାଡ଼ି କିଛି ହେବନି। ତେଣୁ ତାଙ୍କ ରଥଯାତ୍ରା ହିଁ ତାଙ୍କର ଲୀଳା। 12 ମାସରେ 13 ପର୍ବ, ଅନେକ କିଛି ଲୀଳା ଅଛି, ଅନେକ କିଛି ବେଶଭୂଷଣ। ଆପଣ ଏ ନିକଟରେ ଦେଖିଲେ ଦାରୁ ବିଭ୍ରାଟ, ଏ ନିକଟରେ ରତ୍ନ ଭଣ୍ଡାର ଖୋଲି ପାରିଲା ନାହିଁ। ତେଣୁ ତା ଦିଗରେ ଆମର ଆଇନ କାନୁନ, ଆମର ପ୍ରଶାସନ ନୀତି, ଦେବନୀତି ଯାହା ଥାଉ ନା କାହିଁ, ପ୍ରଭୁଙ୍କର ଯେଉଁ ଅଲୌକିକତା ମହିମା ରହିଛି ତା ବୁଝିପାରିବେନି। ଜଣେ କହିଲେ ଏ ପଣ୍ଡା ପରିଆଡ଼ି ମାନେ ମାନୁନାହାନ୍ତି। ଆରେ ଯେତେବେଳେ ଦ୍ୱାପର ଯୁଗ ଶ୍ରେଷ୍ଠ ହେଲା, ଭଗବାନ ଲୀଳା ପ୍ରକଟ କଲେ, ସେଇ ଯେ ଦେହତ୍ୟାଗ କରିବାକୁ ବସିଲେ, ଦ୍ୱାରକାରେ ଲୀଳା କଲେ ଏବଂ ଯାଦବମାନଙ୍କର ଉପଦ୍ରବ ଦେଖି ଭଗବାନ ନିଜ ଲୀଳା ସମ୍ବରଣ କରିବା ପୂର୍ବରୁ ନିଜ ବଂଶକୁ ଜଳରେ ଉଭେଇ ଦେଲେ। ଜଳେ ଦ୍ୱାରକା ନାଶ ଯିବ, ମୋର ନିବାସ ମାତ୍ର ଥିବ। ଭଗବାନ କାହାର ନୁହନ୍ତି, କେବଳ ଭକ୍ତର। ନାହ ତିଷ୍ଠାମି ବୈକୁଣ୍ଠେ ଯୋଗିନା ହୃଦୟ ନଚ ମଦଭଗତା ଯତ୍ର। ତେଣୁ ନିଜ ବଂଶ ଯଦୁ ବଂଶମାନେ ସେମାନଙ୍କୁ ମଧ୍ୟ ଜଳରେ ବୁଡ଼ିଦେଲେ। ପୁତ୍ର ପଦ୍ମନ ମାରି ଚକ୍ରଗଲା ଶ୍ରୀକୃଷ୍ଣ କର ନ ହେଲା ତାଙ୍କ ମାୟା। ତଦନ୍ତରେ ସେ ଦାରୁ ଅବତାର ହେଲେ, ନୀଳମାଧବ ରୂପରେ ପୂଜା ପାଇଲେ, ବିଶ୍ୱାବସୁ ଶବର ତାଙ୍କୁ ରଖିଲା। ସେ ତ ବର୍ଣ୍ଣନା ହେଇଛି, ହରିବଂଶରେ ଅଛି, ବହୁ ପୁରାଣରେ ଅଛି, ସ୍କନ୍ଦ ପୁରାଣରେ ଅଛି, ପଦ୍ମ ପୁରାଣରେ ଅଛି, ସବୁ ପୁରାଣରେ କମ୍ ବେଶୀ ଅଛି, କିନ୍ତୁ ସ୍କନ୍ଦ ପୁରାଣରେ ବହୁଳ ବର୍ଣ୍ଣନା ହେଇଛି। ମହାପୁରୁଷଙ୍କ ବିଷୟ, ଜଗନ୍ନାଥଙ୍କ ବିଷୟରେ ବର୍ଣ୍ଣନା କରିଛନ୍ତି। ତେଣୁ ଯେତେବେଳେ ଲୀଳା କଲେ, ଦ୍ୱାପର ଯୁଗରେ ଗଲେ, ସେଇ ପଣ୍ଡା ପରିଆଡ଼ି, ସେଇ ଦୈତାପତିମାନେ ଦ୍ୱାରକାପୁରରେ ଥିଲେ, କହିଲେ ମୁଁ ନୀଳାଞ୍ଚଳରେ ଯାଇ ଜନ୍ମ ହେବି, ଲୀଳା ଯେତେବେଳେ କରିବି ତମେ ମୋର ସେବାୟତ ହେବ। ତେଣୁ ଦୈତାପତିମାନେ ତାଙ୍କର ବଂଶଜ ଏଇଥିପାଇଁ ଦାବି କରନ୍ତି। ଏହା ଆମେ ଶାସ୍ତ୍ରରୁ ପାଇଛୁ। ତେଣୁ ଦୈତାପତି ବା ଯିଏ ହଉ, ଭଗବାନ କାହାରି ଗର୍ବ ସହନ୍ତି ନାହିଁ କି ଭକ୍ତର ସହନ୍ତି ନାହିଁ କି ସାଧୁ ସନ୍ତଙ୍କର ସହନ୍ତି। ଯେତେବେଳେ ଅତିରିକ୍ତ ଗର୍ବ ହୁଏ କରନ୍ତି। ଗୋଟେ କଥା ଆପଣମାନେ ଦେଖନ୍ତୁ, ଭଗବାନ ଭାଗବତରେ ଉଦାହରଣ ଦେଇଛନ୍ତି ସେଇ ଜଗନ୍ନାଥ ସଂସ୍କୃତିରେ ଗୋଟେ କଥା ଯେ ଭଗବାନ ଉଦ୍ଧବ ଜଣେ ଭକ୍ତ ପଚାରିଲେ, ପ୍ରଭୁ ତୁମେ କାହାର? ସେ କହିଲେ ନାହ ତିଷ୍ଠାମି ବୈକୁଣ୍ଠେ ଯୋଗିନା ହୃଦୟ ନଚ ମଦଭଗତା ଯତ୍ରକାନ୍ତ ତତ୍ର। ଶ୍ରୀମଦ ଭାଗବତ କହୁଛନ୍ତି ଯେ ମୁଁ କାହାର ନା ବ୍ରହ୍ମା ଯେ ମୋହର ନନ୍ଦନ, ତାକୁ ନ ରମେ ମୋର ମନ, ମୋହର ଆତ୍ମା ପଶୁପତି, ତେଣେ ମୋହର ନାହିଁ ପ୍ରୀତି, ମୋହର ଭାଇ ହଳ ପାଣି, ଲକ୍ଷ୍ମୀ ଯେ ମୋହର ଘରଣୀ, ନିତ୍ୟ ବସଇ ବକ୍ଷସ୍ଥଳେ, ବିଖ୍ୟାତ ଭୁବନ ମଣ୍ଡଳେ, କେହି ନୁହନ୍ତି ତୋର ସମ, ତୁ ଯେ ଭକତ ପ୍ରିୟତମ। ତେଣୁ ଭକ୍ତର ଭଗବାନ, ତେଣୁ କିଏ ପ୍ରିୟତମ? ଯେଉଁଠି ଲକ୍ଷ୍ମୀ ବଳଭଦ୍ର, ଯେଉଁଠି ଶିବ, ବ୍ରହ୍ମା ଯେ ମୋହର ନନ୍ଦନ, ତାଙ୍କ ନାଭିରୁ ବ୍ରହ୍ମା ସୃଷ୍ଟି ହେଲେ, କିନ୍ତୁ ତହିଁରେ ତାଙ୍କର ମନ ନଥାଏ। ଲକ୍ଷ୍ମୀ ତାଙ୍କ ଘରଣୀ, କେଡ଼େ ଜଗତ ଠାକୁରାଣୀ, 56 କୋଟି ପଡ଼ିଯାତ୍ରା। ମହାପୁରୁଷ ଅଚ୍ୟୁତ ନନ୍ଦ ଲେଖିଛନ୍ତି ଲକ୍ଷ୍ମୀ ପଞ୍ଜରରେ ହେଉଛି ଶ୍ରୀକ୍ଷେତ୍ରରେ ବାସ କରିଛୁ ଜଗନ୍ନାଥ ଘରଣୀ, ବିଶ୍ୱ ବ୍ରହ୍ମାଣ୍ଡ ପଡ଼ିଦାତ୍ରୀ ରତ୍ନାକର ଦୁଲଣୀ। ମା ଲକ୍ଷ୍ମୀ ତାଙ୍କୁ ମଧ୍ୟ ଭକ୍ତ ପାଖରେ କିଛି ନୁହନ୍ତି। ଯେ ସେ କହୁଛନ୍ତି ଲକ୍ଷ୍ମୀ ଯେ ମୋହର ଘରଣୀ, ମୋର ଭାଇ ହଳପାଣି, ବଳଭଦ୍ର ଭଳି ବଡ଼ ଠାକୁରଙ୍କୁ ସେ ରାଷ୍ଟ୍ରପତି ସମ୍ମାନ ଦେଇନ୍ତି, ଆଗରେ ଯାଆନ୍ତି ରଥରେ, ସର୍ବ ଅଗ୍ରରେ ପୂଜା, ସବୁ ବଳଭଦ୍ରଙ୍କର ସବୁ ଆଗୁଆ ହୁଏ। କିନ୍ତୁ ତା ସତ୍ତ୍ୱେ ବି ସେ କହନ୍ତି ମୋର ଭାଇ ହଳପାଣି, ମୋର ଭାଇ ହଳପାଣି, ସିଏ ମଧ୍ୟ ମୋର ପ୍ରିୟ ନୁହଁ। ବ୍ରହ୍ମା ଯେ ମୋହର ନନ୍ଦନ, ତାହାକୁ ରମେନ ମୋର ମନ, ମୋର ଆତ୍ମା ପଶୁପତି ଭଗବାନ ଶିବ, ତେଣେ ମୋହର ନାହିଁ ପ୍ରୀତି। ଶିବ ତାଙ୍କର କପାଳଭାତି କଣ୍ଠରୁ ଜାତ, ଶିବ ତାଙ୍କର ହରିହର ଏକ ଆତ୍ମା, ତେଣେ ମୋହର ନାହିଁ ପ୍ରୀତି। ମୋର ଭାଇ ହଳପାଣି ରଖିବି ଯେ ମୋହର ଘରଣୀ, ନିତ୍ୟ ବସଇ ବକ୍ଷସ୍ଥଳେ ବିଖ୍ୟାତ ଭୁବନ, କେହି ନୁହନ୍ତି ତୋର ସମ, ଭକ୍ତର ସମ କେହି ନୁହନ୍ତି। ତେଣୁ ଅଚ୍ୟୁତଙ୍କ ଭାଷାରେ ଭାବ ବିନୋଦିଆ ଠାକୁର ଭକ୍ତ ବତ୍ସଳ ହରି, ଭକ୍ତଙ୍କ ପାଇଁ କଳେବର ଦଶ ମୂରତି ଧରି, ଭକ୍ତ ତୁମର କି କରିବ ଭକ୍ତ ବୋଲରେ ଥାଅ, ଭକ୍ତ ଫେସିଲା ହସ୍ତିନାକୁ ଦୂତ ପଣରେ ଯାଅ, ଭକ୍ତ ଦେଖାଇଲା ସ୍ତମ୍ଭକୁ ସ୍ତମ୍ଭ ହେଲ ଉଦିତ, ଭୃତ୍ୟର ଭୃତ୍ୟ ପରିଭୃତ୍ୟ ଭଣେ ଦିନ ଅଚ୍ୟୁତ। ତେଣୁ ଏ ପ୍ରଭୁ କେବଳ ଭକ୍ତ ପାଇଁ ଲୀଳା କରେ, ଆଉ କିଛି ନୁହଁ। ତୁଳସୀ ଦାସ କହିଲେ ଜବ ଜବ ହୟ ଧର୍ମ କି ହାନି, ବଡ଼ଇ ଅଧମ ଅସୁର ଅଭିମାନୀ, ତବ ତବ ପ୍ରଭୁ ଧରି ବିବିଧ ଶରୀରା, ହରଇ କୃପା ନିଧି ସଂସାର ପୀରା। ଜଗତରେ ଯେତେ ଅବତାରୀ ଅବତାରବାଦ କଥା କୁହାଯାଇଛି, ଭଗବାନଙ୍କର ଅଂଶ ଅବତାର। ସ୍ୱୟଂ ବ୍ରହ୍ମ ହେଉଛନ୍ତି ଦାରୁ, ତାଙ୍କ ସେ ହେଉଛନ୍ତି ଅବତାରୀ। ସେ ବ୍ରହ୍ମରୁ କେତେ ଅବତାର, କେତେ ଅବତାରୀ ଆସିଛନ୍ତି, କିନ୍ତୁ ସ୍ୱୟଂ ଦାରୁ ହେଉଛନ୍ତି ନୀଳା ଅବତାର। ସ୍ୱୟଂ ଜଗନ୍ନାଥ ହିଁ ସବୁ ଆଉ ସର୍ବ। ଏତିକି ମାତ୍ର ସଜ୍ଜନ ଜାଣିସାରିଲେ ଆପଣମାନେ ଖୁସି ହେବେ। ଶ୍ରୀ ଜଗନ୍ନାଥଙ୍କର ଲୀଳା ବିଗ୍ରହ, ଜଗନ୍ନାଥଙ୍କର ଲୀଳା, ଜଗନ୍ନାଥଙ୍କର 12 ମାସରେ 13 ପର୍ବ, ପର୍ବପର୍ବାଣୀ, ନୀତି ରୀତି, ତାଙ୍କ ପ୍ରସାଦ, ମହାପ୍ରସାଦ, ତାଙ୍କର ସମସ୍ତ କିଛି ଭାବନାରେ ଯଦି ଆପଣମାନେ ତାଙ୍କୁ ହିଁ ସ୍ମରଣ କରିବେ, ଆପଣ ନିକଟରେ ଭଗବାନ ପ୍ରଭୁଙ୍କୁ ଖୋଜିବା ଦରକାର ନାହିଁ। ଜଗନ୍ନାଥ ଜଳନ୍ତ ଦେବତା, ପ୍ରତ୍ୟକ୍ଷ ଦେବତା ଏବଂ ପରମାତ୍ମାଙ୍କର ସ୍ୱରୂପ। ଜଗନ୍ନାଥଙ୍କ ଠାରୁ ଆଉ କିଛି ବଡ଼ ନାହିଁ। ଯଦି ଜଗନ୍ନାଥଙ୍କ ପାଖରେ ଆପଣ ହାତ ଟେକିଦେବେ, ତାଙ୍କ ରଥଯାତ୍ରା ହେଉ, ତାଙ୍କ ସ୍ନାନଯାତ୍ରା ହେଉ, ଯାହା କିଛି ହେଉ, ସୁନାବେଶ ହେଉ, ଯେତେ ପ୍ରକାର ବେଶ ଅଛି, ଯେତେ ପ୍ରକାର ତାଙ୍କର କଳ୍ପନା ଅଛି, ଯେତେ ପ୍ରକାର ନୀତିନୀତି ଅଛି, ରୀତି ଅଛି, ତାଙ୍କର ରୀତିନୀତି ଅଛି, ସେ ସବୁକିଛି ତାଙ୍କର ନୀତି କାନ୍ତି ଯେତେ ସବୁକିଛି ଅପୂର୍ବ, ସବୁକିଛି ଅବର୍ଣ୍ଣନୀୟ, ସବୁକିଛି ଅମାପ। ତେଣୁ ସିଏ ସବୁ ହିଁ ସର୍ବ। ଗୋଟିଏ କଥାରେ ଆପଣ ଜାଣନ୍ତୁ, ଯିଏ ଯେଉଁ ପ୍ରକାର ତାଙ୍କୁ ବର୍ଣ୍ଣନା କରୁନା କାହିଁ, ଜଗନ୍ନାଥଙ୍କୁ ହିଁ ମାନନ୍ତୁ। ଜଗନ୍ନାଥ ହିଁ ସବୁ ସର୍ବ। ତାଙ୍କର ଭିନ୍ନ ଭିନ୍ନ ବର୍ଣ୍ଣନା କାବ୍ୟ, କବିତା, ସାହିତ୍ୟରେ କୁହାଯାଇଛି। ସନ୍ଥମାନେ ନିଜ ନିଜ ଭାବନାରେ ଲେଖିଛନ୍ତି। ତୁଳସୀ ଦାସ ତାଙ୍କୁ ରାମ ରୂପରେ ଦେଖିଛନ୍ତି ତ ତାଙ୍କ କହିଛନ୍ତି ଜୟ ଜୟ ଜଗନ୍ନାଥ ଜୟ ଜଗଦ୍ଦେବା। କବୀର ତାଙ୍କୁ ନିର୍ଗୁଣ ରୂପରେ ଦେଖିଛନ୍ତି, ନାନକ ତାଙ୍କୁ ନିର୍ଗୁଣ ରୂପରେ ଦେଖିଛନ୍ତି, ପୁଣି ସଗୁଣ ରୂପରେ ପାଇଛନ୍ତି। ପଞ୍ଚସଖାମାନେ ତାଙ୍କୁ ଦେଖିଛନ୍ତି ରୂପରେ ଅରୂପରେ, ବ୍ରହ୍ମରେ ଦେଖିଛନ୍ତି। ପଞ୍ଚସଖାମାନେ ତାଙ୍କର ଅଙ୍ଗ ଦେଇ ଭକ୍ତ ସେଇଠି ଲୀଳା କରୁଥିଲେ, ସେଇଠି ତାଙ୍କ ପାଖରେ ଥିଲେ। କଳ୍ପବଟ ପୁରୀ ଆଜି ଜଗନ୍ନାଥ ମନ୍ଦିର 500 ବର୍ଷ ତଳେ ମାଦଳା ପାଞ୍ଜି ଲେଖା ହେଇଥିଲା। ପୁରୀ ଜଗନ୍ନାଥଙ୍କର ଲୀଳା ଅତି ବିଚିତ୍ର। ଏବେ ଯିଏ ଯେଉଁ ପ୍ରକାର ଯିଏ ଯାହା କୁହନ୍ତି ନା କାହିଁ, ତାଙ୍କ ମତ ଦେଉଛନ୍ତି ଶାସ୍ତ୍ରରୁ, କିନ୍ତୁ ତାର ବହୁତ ଗଭୀରତା ରହିଛି। ଜଗନ୍ନାଥ ସଂସ୍କୃତି ସମ୍ପର୍କରେ ଜଣେ ଯେ କିଛି କହିଦେଲା ବା ଜଣେ କିଛି ସଜେଇ ତଜେଇ କହିଦେଲା କି ମଜେଇ କହିଦେଲା, ସେ ସର୍ବ ଜାଣିଛି ତାହା ନୁହଁ। ଏପର୍ଯ୍ୟନ୍ତ ଯିଏ ଯାହା କହିଛି ସେ ତତ୍ତ୍ୱ ଅନ୍ତର୍ନିହିତ, କାରଣ ତାଙ୍କ ତତ୍ତ୍ୱ ବହୁତ ପୂର୍ଣ୍ଣ। ତେଣୁ ରଥଯାତ୍ରା ଏକ ସ୍ୱତନ୍ତ୍ର ଯାତ୍ରା। ୟେକୁ ବିଶ୍ୱବାସୀ, ଜଗତବାସୀ, ଭକ୍ତମାନେ, ଜନସାଧାରଣ, ଯାହାର ପରମ ସୌଭାଗ୍ୟ ଥିବ, ଯିଏ ରଥଯାତ୍ରା ଜଗନ୍ନାଥଙ୍କ ଦେଖିପାରିବ, ସେ ବହୁତ ଆନନ୍ଦ ପାଇବ। ଏ ଶରୀର ରୂପକ ରଥ, ରଥେ ତୁ ବାମନ ଦୁଷ୍ଟ। ତେଣୁ ଏ ରଥ, ଏ ଶରୀରରେ ରଥ ଅଛି, ଏ ରଥ ବି ଚାଲିଛି। ସେ ରଥ ଏ ରଥ ଭିତରେ ଆତ୍ମା ବ୍ରହ୍ମା ପରମାତ୍ମା ଭିତରେ ଅଛି। ଅର୍ଜୁନକୁ କହିଲେ, ତୋହ ତହିଁ ଦେଖ ମୁହିଁ ରହିଅଛି, ମୋହ ତହିଁ ଅଛୁ ତୁଇ, ତୋହ ମୋ ଭାବ ବୁଝିଲେ ଅର୍ଜୁନ ଯୁଗତ ଅଣ୍ଟଇ ନାହିଁ। ତେଣୁ ଏ ତୋ ଆଉ ମୋ ଭିତରେ, ତୋ ତହିଁ ମୁଇଁ, ମୋ ତହିଁ ତୁଇ, ତୁ ଆଉ ମୁଁ, ଭକ୍ତ ଭଗବାନ ଅଭିନ୍ନ, କିଏ କରିପାରିବା ନା? ଭକ୍ତ ଭଗବାନ ଏକ। ଅଭିରାମ ପରମହଂସ ଦେବ ଅତି ସୁନ୍ଦର ଭାବରେ କମ୍ପେୟାର କରନ୍ତି, ଭକତ ଭଗବାନ ଦୁଇ, ବୁଝିଲେ ଭିନା ଭିନ୍ନ ନାହିଁ। ତେଣୁ ଭକ୍ତ ଯେଉଁଠି ଭଗବାନ ସେଇଠି, ଭକ୍ତ ଯୁଆଡ଼େ ଭଗବାନ ସିଆଡ଼େ। ତେଣୁ ଭକ୍ତ ଯେଉଁଠି, ତେଣୁ ଏ ସବୁ ରଥ, ଟୋଟାଲ ରଥଯାତ୍ରାର ବହୁତ ତତ୍ତ୍ୱ ଅଛି। ତା ଗୋଟି ଗୋଟି କରି କହିଲେ ଆପଣମାନଙ୍କୁ ବୁଝିବାକୁ। ଏ ଟୋଟାଲ ରଥଯାତ୍ରାଟା କେବଳ ଭକ୍ତଙ୍କ ପାଇଁ ହେଇଛି। ଭକ୍ତଙ୍କ ପାଇଁ ପ୍ରଭୁ ବଡ଼ଦାଣ୍ଡକୁ ଓହ୍ଲେଇ ଆସନ୍ତି। ଜଗନ୍ନାଥଙ୍କର ବିଚିତ୍ର ମହିମା, ଅପୂର୍ବ ମହିମା, ଲୀଳା। ଜଗନ୍ନାଥ କ'ଣ, ଜଗନ୍ନାଥ କେମିତି କ'ଣ ତାଙ୍କ ଲୀଳା, ଆଉ ରଥଯାତ୍ରାର ଯେଉଁ ବିଚିତ୍ର ଲୀଳା, ତାର ବର୍ଣ୍ଣନା କରିବାର ପରିଶ୍ରମ ଆମେ ରଖିବୁ। ମୁଁ ଏଥିପାଇଁ ସମସ୍ତଙ୍କୁ ସାଧୁବାଦ, ଧନ୍ୟବାଦ, କୃତଜ୍ଞତା କରୁଛି। ଅନେକ କଥା କହିବାର ଅଛି ଜଗନ୍ନାଥଙ୍କ ତତ୍ତ୍ୱ ଉପରେ, ସମୟ ହେଲେ ସେସବୁର ଉପସ୍ଥାପନ କରିବି। ଓଡ଼ିଶା ଟୁଡେ ଚ୍ୟାନେଲ ଆମକୁ ଆସି ଏଠି ସାକ୍ଷାତକାର ନେଇ ପଞ୍ଚସଖା ଦର୍ଶନ, ଜଗନ୍ନାଥ ରଥଯାତ୍ରା ସମ୍ପର୍କରେ ଯତ୍କିଞ୍ଚିତ ପାଇଛନ୍ତି, ଆମେ ତାଙ୍କୁ ନିଜର ଅନୁଭୂତିରୁ ବାଢ଼ିଛୁ। ପରବର୍ତ୍ତୀ ସମୟରେ ଏହାର ବହୁଳ ଆଲୋଚନା କରିବା ରଖିଛୁ। ଧନ୍ୟବାଦ ଦେଉଛି ମୁଁ ଏଇ ଚ୍ୟାନେଲର କର୍ମକର୍ତ୍ତା ଏବଂ ଏ ଚ୍ୟାନେଲର ଦର୍ଶକ ବନ୍ଧୁ। ଆପଣମାନେ ଅନୁଭବକୁ ସତ୍ୟ କହି କହି ଅଭିରାମ ଭାଇ, ଆପଣ ନିଜ ଅନୁଭବ ଜାଣନ୍ତୁ, ନିଜେ ଅନୁଭବୀ ସନ୍ଥକୁ ଧରନ୍ତୁ। ସନ୍ଥ କେବେ ଚୋରି କରେ ନାହିଁ, ସନ୍ଥ କେବେ ନାରୀ କରେ ନାହିଁ, ସନ୍ଥ କେବେ ମିଥ୍ୟା କୁହେ ନାହିଁ, ସନ୍ଥ ଧନ ପଛରେ କାହା ପଛରେ ଗୋଡ଼ାଏ ନାହିଁ। ଯିଏ ପ୍ରକୃତ ସନ୍ଥ ସେ ଭଗବାନଙ୍କ ପଛରେ ଗୋଡ଼ାଏ କେବଳ। ଅଚ୍ୟୁତାନନ୍ଦଙ୍କ ଉପସଂହାର ବାଣୀରେ ଅଚ୍ୟୁତାନନ୍ଦ କହିଛନ୍ତି ଯେ ପ୍ରଭୁ ଯେ ନିମନ୍ତେ ନାଥ ବନ୍ଦଇ ତବ ପଦ୍ମଚରଣ, ଯେଉଁ ବର ମୁଝେ ମାଗଇ ପ୍ରଭୁ କର୍ଣ୍ଣରେ ଶୁଣ, ବ୍ରହ୍ମା ଇନ୍ଦ୍ର ପଦ ନ ବାଞ୍ଛେ, ଜ୍ଞାନ ଧ୍ୟାନ ନ ଇଚ୍ଛେ, ସପ୍ତ ଦ୍ୱୀପେ ରାଜା ହୋଇବି ଏଇ ପଦ ନ ବାଞ୍ଛେ, ଯୋଗୀ ଯଚେନ୍ଦ୍ର ମୁଁ ରହିବି, ବ୍ରହ୍ମଜ୍ଞାନୀ ରହିବି, ସାଧୁ ସନ୍ଥ ମୁଝେ ନୋହିବି, ମୁଝେ ନୋହିବି କବି। କ'ଣ ହେବେ ନା ମରଣ ବେଳକୁ ଶରଣ ତୋର ଶ୍ରୀପାଦ ହେବ ଅଚ୍ୟୁତ ବୋଲେ ପରିତ୍ରାଣ ଗତ୍ୟାନ। ରଖିଲେ ରଖ ଜଗନ୍ନାଥ ଆଉ ନାହିଁ ରଖନ୍ତା, ତୁମେ ନ ରଖିଲେ ଭାସିଲି ଶୁଣେ ଅଚୁନ୍ତା। କୃପା ବରଷା କର, କୃପା ବରଷା କର ଜଗନ୍ନାଥ, ମୁଁ ତୋର ସେବକ।
ତୁମେ ମୋର ସାମନ୍ତ, ମୁଁ ଦାସ ସେବକ, ପ୍ରଭୁ ତୁମେ ମୋର ସାମନ୍ତ। ହେ ନାଥ ହେ ପ୍ରଭୁ, ମୁଁ ତୋର କିଣା ଚାକର, କୃପା ବରଷା କର, କୃପା ବରଷା କର। ଜୟ ଜଗନ୍ନାଥ।